ନମସ୍କାର, ନ୍ୟୁଜ୍ ଓଡ଼ିଆ 30 ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋବିନ୍ଦ ମଣ୍ଡଳ। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ବଦଲି ଗ୍ରାମ ପଞ୍ଚାୟତରେ। ଏଠି ଆଜି ନବରଙ୍ଗପୁର ସାଂସଦ ଯୋଉ ବଳଭଦ୍ର ମାଝୀ ସାରଙ୍କର ଆଜି ଗୋଟେ ରିଭ୍ୟୁ ମିଟିଂ ଥିଲା ବଦଲି ପଞ୍ଚାୟତରେ। କ'ଣ ସବୁ ଆଲୋଚନା ହେଇଥିଲା ଏଇ ରିଭ୍ୟୁ ମିଟିଂରେ ଆଉ କ'ଣ ସବୁ ଯୋଉ ପଞ୍ଚାୟତ ସ୍ତରୀୟ ଯୋଉ ସମସ୍ୟା ରହିଥିଲା, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଯୋଉ ପବ୍ଲିକ ଯୋଉ ଅଛନ୍ତି ଏହି ଗ୍ରାମ ପଞ୍ଚାୟତର, ତାଙ୍କର ମତାମତ ଏବଂ ତାଙ୍କର ସମସ୍ୟା ବୁଝିଥିଲେ ଆଉ କେତେ କ'ଣ ସବୁ ସମସ୍ୟା ଆସିଥିଲା, କେମିତି ସମାଧାନ କରିବେ। ତ ଆସନ୍ତୁ, ଆମେ ସିଧାସଳଖ ପହଞ୍ଚିବା ଯୋଉ ନବରଙ୍ଗପୁର ସାଂସଦ ବର୍ତ୍ତମାନ ଯୋଉ ବଦଲି ପଞ୍ଚାୟତର ଯୋଉ ମିଟିଂ ହଲରେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। କ'ଣ କହିବେ, ଯୋଉ ଆଜି ଯୋଉ ଆପଣ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଯୋଉ ବଦଲି ଗ୍ରାମ ପଞ୍ଚାୟତରେ ଆପଣ ପହଞ୍ଚିଥିଲେ ଗୋଟେ ରିଭ୍ୟୁ ମିଟିଂରେ, କ'ଣ ସବୁ ଯୋଉ ସମସ୍ୟା, ଅଧିକରୁ ଅଧିକ ସମସ୍ୟା ହେଇଛି, କେମିତି ସମାଧାନ ହେଇପାରିବ?
ନମସ୍କାର। ଏକ ତ ଆମର ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ଅର୍ଥାତ୍ ଓଡ଼ିଶା ଏବଂ କେନ୍ଦ୍ରରେ ଦୁଇଟି ଜାଗାରେ ଭାଜପା ସରକାର ଅଛି। ତେଣୁକରି ଆମର ଉତ୍ତରଦାୟିତ୍ୱ ମଧ୍ୟ ବଢ଼ିଯାଇଛି। ଲୋକଙ୍କ ପାଖରେ ଆମେ ବହୁତ ଉତ୍ତରଦାୟୀ ଯେ ସରକାରଙ୍କର ଯୋଜନା ଠିକ ଭାବରେ ପହଞ୍ଚୁଛି ନା ନାହିଁ। ତେଣୁକରି ଆଜି ସେହି ପରିପ୍ରେକ୍ଷୀରେ ବଦଲି ଗ୍ରାମ ପଞ୍ଚାୟତ ଠାରେ ସମୀକ୍ଷା ବୈଠକ ରଖାହେଇଥିଲା, ଯୋଉଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯେତେ ପ୍ରକାର ଯୋଜନା ଅଛି, ଲୋକଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, ତାର ଠିକ ଭାବରେ ତାର ଲାଭ ନେଇ ପାରୁଛନ୍ତି ନା ନାହିଁ, ସେଇଟା ସମୀକ୍ଷା କରିବା ପାଇଁ ଆସିଥିଲୁ। ଏବଂ ତା ବାଦେ ଲୋକଙ୍କର ସୁବିଧା ଅସୁବିଧା ଯେ ଯୋଉ ସବୁ ପ୍ରକାର ଗମନାଗମନ ଠାରୁ ନେଇକି, ବିଜୁଳି ଠାରୁ ନେଇକି, ପାଣି ଠାରୁ ନେଇ ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ଦିଗରୁ ତାଙ୍କୁ ସବୁ ସୁବିଧା ମିଳୁଛି କି ନାହିଁ ଏବଂ ଆଉ ଅଧିକ କ'ଣ କରାଯାଇପାରେ, ଏଇସବୁ ମଧ୍ୟ ସମୀକ୍ଷା କରାଗଲା। ଯାହା ଯାହା ଲୋକଙ୍କର ଆଶା ଆକାଂକ୍ଷା, ଯାହା ଅଭିଯୋଗ ସବୁ ନିଆଯାଇଛି ଏବଂ ଗୋଟେ ସମୟ ସୀମା ଭିତରେ ସମୟବଦ୍ଧ ଭାବରେ କାମ କରିକି ତାଙ୍କର କେମିତି ଦୁଃଖ ଜୟ କରାଯିବ, ଦୁଃଖ ଦୂର କରାଯିବ, ସେଥିପାଇଁ ସମସ୍ତ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିକି ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଶା କରୁଛି ଏଇ ପ୍ରକାର ରୀତିମତ ଚାଲିଲେ ବଦଲି ସହିତ ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ଯାହା ଅସୁବିଧା ଅଛି ଦୂର ହେବ।
ସାର୍, ମାଲକାନଗିରି ଜିଲ୍ଲା ସହିତ କାଲିମେଳା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ମଣ୍ଡିରେ, ଧାନ ମଣ୍ଡିରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକରି ଚାଷୀମାନେ ହନ୍ତସନ୍ତ ଏବଂ ରାଜରାସ୍ତାରେ ଓହ୍ଲେଇକିରି ଧାନ ବସ୍ତା ରଖିକିରି ସେମାନେ ଆନ୍ଦୋଳନ କରୁଛନ୍ତି। ଚାଷୀମାନଙ୍କର ଏଇ ଯୋଉ ମାରଣା ନୀତି, ଏ ଯୋଉ ସମସ୍ୟା କେବେ ଦୂରୀକରଣ ହବ?
ଦେଖନ୍ତୁ ଆପଣ, ମୁଁ ଆପଣଙ୍କୁ ଟିକେ ସଂଶୋଧନ କରିବା ପାଇଁ ଚାହିଁବି। ଡବଲ ଇଞ୍ଜିନ ସରକାର ଚାଷୀ ମାରଣା ନୀତି କରୁନାହାନ୍ତି। ଡବଲ ଇଞ୍ଜିନ ସରକାର, ମୋଦିଜୀ ଆସିଲା ପରେ ଏବଂ ଆମ ସରକାର ପିଏମ କିଷାନ, ସିଏମ କିଷାନ ଦଉଛନ୍ତି। ତା ବାଦେ ଆମ ସରକାର ଆସିବା ସାଙ୍ଗେ ସାଙ୍ଗେ କୁଇଣ୍ଟାଲ ପିଛା subsidy input, additional subsidy input quintal ପିଛା 800 ଦଉଛନ୍ତି। ଅର୍ଥାତ୍ ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଥିବା ବେଳେ ଆମ ସରକାର ଆସିବା ପରେ ପରେ ହିଁ କୁଇଣ୍ଟାଲକୁ 3100 ଟଙ୍କା ଦଉଛନ୍ତି। ତେଣୁକରି ଚାଷୀ ମାରଣା ନୀତି କେମିତି କହିବେ? କଥା ହେଲା, ଯେହେତୁ ଧାନର ରେଟ୍ ବଢି ଯାଇଛି, ତେଣୁ ଚାଷୀ
ଧାନର ରେଟ୍ ବଢୁଛି, ମାତ୍ର ଚାଷୀମାନେ କାହିଁକି ରାଜରାସ୍ତା ଅବରୋଧ କରୁଛନ୍ତି? ଧାନ ତାଙ୍କର ଉଠୁନାହାନ୍ତି।
ଆପଣ ମୋ କଥା ଶୁଣି ନ ପଡିଲେ ଆପଣ ବୁଝିପାରିବେ ନାହିଁ। ପ୍ରଥମେ ଶୁଣନ୍ତୁ, ଇଏ ଯୋଉ ଆପଣ କହୁଛନ୍ତି ଚାଷୀ ମାରଣା ନୀତି, ଚାଷୀ ମାରଣା ନୀତି, ଚାଷୀ ଅସନ୍ତୁଷ୍ଟ ନୁହନ୍ତି। କିଛି ଅସାଧୁ ଲୋକ ଯୋଉମାନେ ଚାଷୀଙ୍କୁ ମୋହରା କରିକି ତାଙ୍କ ଲାଭ ନେବା ପାଇଁ ଚାହୁଁଛନ୍ତି, କିଛି ଦଲାଲ ମାନେ, ସେଥିରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ସେମାନେ ଅବରୋଧ କରିକି ଏପରିକି ଆମ ପାଖକୁ ଆସିଛି, ମଣ୍ଡିକୁ ଆସୁଥିବା ଗାଡିକୁ ଚାନ୍ଦା ଆଦାୟ କରୁଛନ୍ତି, ନଚେତ ଗାଡିକୁ ଫେରେଇ ଦଉଛନ୍ତି ମଣ୍ଡିରୁ। ଏଇଟା ସରକାର କୋଉଠି ଚାଷୀ ମାରଣା ନୀତି କଲେ?
ହେଲେ ଦଲାଲ ରାଜ କେମିତି ବନ୍ଦ କରୁଛନ୍ତି ଆଉ କେମିତି ଆପଣ ବନ୍ଦ କରିପାରିବେ ଯୋଉ ଚାଷୀମାନେ ଉପକୃତ ହେଇପାରିବେ? ଏ ଦଲାଲ ରାଜ ବନ୍ଦ କରିବା ପାଇଁ କଣ ସରକାର ପଦକ୍ଷେପ ନେଉଛନ୍ତି?
ଆମେ ତ ପ୍ରଥମ ପଦକ୍ଷେପ ନେଇଛୁ, ମାଲକାନଗିରିରୁ ସମସ୍ତ ଏସଏଚଜି କୁ ହଟେଇ ଦେଇଛୁ। ଏବଂ ଆପଣ ଯେକୌଣସି ଚାଷୀକୁ ପଚାରନ୍ତୁ, ଏସଏଚଜି କୁ ଧାନ କିଣାରୁ ବାଦ ଦେବା ଦ୍ୱାରା ଚାଷୀ ମାନଙ୍କର ଭଲ ହେଇଛି ହିଁ କହିବେ। କାହିଁକି ନା ଏସଏଚଜି ମଧ୍ୟ, ଯଦିଓ ସେମାନେ ଏସଏଚଜି ନାଁରେ କିଛି ଦଲାଲ ସେଠି ଲୁପ୍ତ ଥିଲେ, ପ୍ରକୃତରେ ଏସଏଚଜି କାମ କରୁନଥିଲେ ଧାନ କିଣା କିଣିରେ, ସେଇଠି ଦଲାଲ ଥିଲେ, ସେଇଟା ଖତମ କରିଛୁ। ଏବଂ ଆଗାମୀ ଦିନରେ ଅନ୍ୟାନ୍ୟ ଯୋଉ ଦଲାଲ ମାନେ ଚାଷୀଙ୍କୁ ହଇରାଣ କରୁଛନ୍ତି, ତାଙ୍କୁ ମଧ୍ୟ ସମାପ୍ତ କରିବୁ।
ସରପଞ୍ଚ ଆମ ସହିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଯୋଉ ଆଜି ଆପଣଙ୍କ ପଞ୍ଚାୟତର ବିଭିନ୍ନ ସମସ୍ୟା ଯୋଉ ଏମପି ସାରଙ୍କୁ ତଥା ସବ୍ କଲେକ୍ଟର ସାର୍ ଏବଂ ବିଡିଓ ସାର୍, ଏବଂ ବିଭାଗୀୟ ବହୁତ ଅଧିକାରୀ ଥିଲେ, ତାଙ୍କୁ ଯୋଉ ଅବଗତ କରାଇଛନ୍ତି ବିଭିନ୍ନ ସମସ୍ୟା, ଯେମିତି ଶ୍ରେଣୀ ଗୃହର ଅଭାବ ବିଭିନ୍ନ ଗାଁର ଯୋଉ ବିଦ୍ୟାଳୟରେ ତଥା ଯୋଉ ଖେଲ ପଡ଼ିଆର ଅଭାବ ରହିଛି ଏବଂ ବିଶେଷ କରି ପଟରୁରେ ଯୋଉଠି ହେଲ୍ଥ ସେଣ୍ଟର ରହିଛି, ହେଲ୍ଥ ସେଣ୍ଟର ପଛପଟେ ନଈ କୂଳ ଭାଙ୍ଗି ଭାଙ୍ଗି ପୁରା ଏକଦମ ହେଲ୍ଥ ସେଣ୍ଟରକୁ ମାଡ଼ି ଆସୁଛି ତଥା ଶିଶୁ ମନ୍ଦିର ଗୋଟେ ସେଠି ଯୋଉ ବିଦ୍ୟାଳୟର ପରିସର ଅଭାବ ରହିଛି, ଏସବୁ କେମିତି କଣ ଦୂରୀକରଣ ହେଇପାରିବ, କେମିତି ସମାଧାନ ହବ ଆଉ କିଭଳି ଭାବରେ ଯୋଉ ଜନତା ଏଇ ଆପଣଙ୍କ ପଞ୍ଚାୟତର ଉପକୃତ ହେଇପାରିବେ?
ନମସ୍କାର। ନବରଙ୍ଗପୁର ସାଂସଦ ଆସି ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ବିଡ଼ିଓ ସାର୍ ମଧ୍ୟ ଆଉ ଉପଜିଲ୍ଲାପାଳ ମଧ୍ୟ ଥିଲେ। ଧନ୍ୟବାଦ ଦେବି ସରକାରଙ୍କୁ, ଆମ ବଦଲି ଜିପିକୁ। ଏବେ ବର୍ତ୍ତମାନ ବହୁତ କାମ ହେଇଛି। ଯେତେ ବି ପେଣ୍ଡିଂ ଅଛି, ସେଇ କାମ ଆମେ ଅନରେବଲ ବଳଭଦ୍ର ସାରଙ୍କୁ ମୁଁ ନିବେଦନ କରିବି ଆଉ ବିଡ଼ିଓ ସାରଙ୍କୁ କହିକି ଆମ ଯେତେ ବି ପେଣ୍ଡିଂ କାମ ଅଛି, ଆମେ ଯଥାଶୀଘ୍ର କମ୍ପ୍ଲିଟ୍ କରିବୁ ବୋଲି ମୁଁ ଆଶା କରୁଛି। ତା ସହିତ ଯେତେ ବି ଶିଶୁ ମନ୍ଦିର କଥା କୁହନ୍ତୁ ଆଉ ପ୍ଲେ ଗ୍ରାଉଣ୍ଡ କଥା କୁହନ୍ତୁ, ସେଟା ବି ଆମେ ଯଥାଶୀଘ୍ର କମ୍ପ୍ଲିଟ୍ କରିବୁ ବୋଲିକି ମୁଁ ଆଶା କରୁଛି।
ଇଏ ଥିଲେ ଆମ ସହିତ ନବରଙ୍ଗପୁର ସାଂସଦ। ତାଙ୍କ ଯୋଉମାନେ ଆମେ ଶୁଣିଥିଲୁ, ବିଭିନ୍ନ ପ୍ରକାର ସମସ୍ୟା ଥିଲା ଏଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ। ତାଙ୍କେ ଗୋଟେ ରିଭ୍ୟୁ ମିଟିଂ କରୁଥିଲେ। ସେ ରିଭ୍ୟୁ ମିଟିଂରେ କହିଛି ଯାହା ଯାହା ସମସ୍ୟା ରହିଛି, ସେ ଏଇଠି ଯୋଉ ବିଭାଗୀୟ ଅଧିକାରୀ ଥିଲେ, କାଲିମେଳା ବ୍ଲକ ଡେଭଲପମେଣ୍ଟ ଅଫିସର ଯୋଉ ବିଡିଓ ସାର୍ ଥିଲେ, ତାଙ୍କୁ କହିଛନ୍ତି ଅତି ଶୀଘ୍ର ଏହି ସବୁ ସମସ୍ୟାର ସମାଧାନ କରାଯାଉ ବୋଲି ଏବଂ ବିଡିଓ ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି ଶୀଘ୍ର ଯୋଉ ଏଇ ସବୁ ସମସ୍ୟାର ପାଖାପାଖି 15 ଦିନ ଭିତରେ ସମସ୍ୟାର ସମାଧାନ କରିବେ। ମାଲକାନଗିରି ଜିଲ୍ଲା ବଦଲି ଗ୍ରାମ ପଞ୍ଚାୟତର ଗୋବିନ୍ଦ ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।